ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ସାମ୍ନାକୁ ଆସୁଛି ମୁର୍ତ୍ତି ଉପରେ ଥିବା ତୋରଣ ନାହିଁ। ସେହି ତୋରଣ ସୁନାରେ ତିଆରି କି ପିତ୍ତଳରେ ତା ସ୍ପଷ୍ଟ ହୋଇନାହିଁ। 2011ରେ ମଠକୁ 522 ଖଣ୍ଡକୁ ରୂପା ଇଟା ଉଦ୍ଧାର ପରେ 2012ରେ ଶେଷ ଥର ପାଇଁ ରାମାନୁଜଙ୍କ ମୂର୍ତ୍ତି ଶ୍ରୀମନ୍ଦିର ପରିକ୍ରମା କରିଥିଲା। ପରେ ଯେଉଁ ସ୍ଥାନରେ ମୂର୍ତ୍ତି ପୂଜା ପାଇଥାଏ, ସେଠାରେ ପୂଜାର୍ଚ୍ଚନା କରାଯାଉଛି। ପରେ 2021 ମସିହା ମେ ଠାରୁ 45 ଖଣ୍ଡ ତାଲିକାଭୁକ୍ତ ରୂପା ଇଟା ବାହାରିଥିଲା। 2012 ପରେ ଆଉ କେବେ ରାମାନୁଜଙ୍କ ମୂର୍ତ୍ତି ପରିକ୍ରମା କରାଯାଇ ନାହିଁ। ତେବେ ତୋରଣ ମିଳୁନଥିବା ସମ୍ପର୍କରେ ବର୍ତ୍ତମାନ ଟ୍ରଷ୍ଟର ଅଧ୍ୟକ୍ଷ ନାରାୟଣ ରାମାନୁଜ ଦାସ ମହାରାଜ କୁହନ୍ତି, ତାଙ୍କୁ ଏହା ହସ୍ତାନ୍ତର କରାଯାଇ ନାହିଁ ଏବଂ ତାହା ସୁନା ନଥିଲା, ପିତ୍ତଳ ଥିଲା।
ଆପଣଙ୍କର ପ୍ରଭାଟା ଏଥର ହଜିଛି କି ନ ହଜିଛି, ଟିକେ କହିବେ?
ଆପଣ ଦେଖିଛନ୍ତି ପ୍ରଭା?
ହଁ, ମୁଁ ଦେଖିଛି ପ୍ରଭା।
କେବେ ଦେଖିଥିଲେ?
କେବେ ଥିଲା? ସେ ଯେତେବେଳେ ଥିଲା।
ଚିଡ଼ୁଛନ୍ତି କାହିଁକି?
ଗୁନୁ ସିଂହାରେ ଥିଲା, ମୋର ଥିଲା।
ଆଚ୍ଛା।
ହଁ।
ବର୍ତ୍ତମାନ କଣ ହେଲା?
ଆଉ ଗୁନୁ ସିଂହାରେ ଥିଲା ଟାଇମ୍ରେ ଏ ପ୍ରଭା ଚୋରି ହେଇଯାଇଛି।
ଆଚ୍ଛା, ଏତେ ବର୍ଷ ହେଲାଣି କେହି ଅଭିଯୋଗ କରିନଥିଲେ?
ତାଙ୍କୁ ମହାରାଜଙ୍କୁ କୁହାହେଇଛି, ଗୁନୁ ସିଂହାରେ ବି କୁହାହେଇଥିଲା।
ମହାରାଜଙ୍କୁ କହିଥିଲେ?
ହଁ।
ଯେ ମହାରାଜ କ'ଣ କହିଲେ?
ମହାରାଜ ତ କିଛି କହିଲେନି। ହଁ, ଦେଖିବା, ଗୋଟେ ତିଆରି କରିଦେବା ବୋଲି ଖାଲି କୁହନ୍ତି।
ସେ ପ୍ରଭା କ'ଣ ଥିଲା? ସୁନାର ଥିଲା?
ନା, ପିତ୍ତଳର ଥିଲା।
ପିତ୍ତଳର ଥିଲା।
ଆଜ୍ଞା।
ଯେ କେତେ ଭରି ଖଣ୍ଡେ ହବ?
ମୁଁ ସେଇଟା କହିପାରିବି ନା ମୁଁ।
କେତେ ବର୍ଷ ଖଣ୍ଡେ ହେଲାଣି ଇଏ?
ଗୁନୁ ସିଂହାରେ ଯେତେବେଳେ ଟାଇମ୍ ଥିଲା।
ତଥାପି 10 ବର୍ଷରୁ ଉର୍ଦ୍ଧ୍ୱ?
ହଁ।
କେତେ ବର୍ଷ?
10 ବର୍ଷ ଖଣ୍ଡେ ହେବ।
10 ବର୍ଷ ହବ। ଯେ ତାପରେ କାହିଁ ମହାରାଜ ଶୁଣିଲେନି, ଏତଲା ଦେଲେନି, କିଛି କଲେନି?
କେବେ ଦେଖିଲି? ମୁଁ ତ ସବୁବେଳେ ପୂଜା କରିବାକୁ ଆସେ, ଦେଖିଲି ଯେମିତି ସାଙ୍ଗେ ସାଙ୍ଗେ ଜଣେଇଲି ଆଉ।
କୋଉଠୁ ଚୋରି ହେଇଛି ବୋଲି ଆପଣ କୋଉ ଘରୁ ଚୋରି ହେଇଛି?
ଏ ଦିଅଙ୍କ ଘରୁ।
ଦିଅଙ୍କ ଘରୁ। କେମିତି ମାନେ ତାଲା ପଡ଼ିଥିଲା?
ଏଇ ତାଲା ଭାଙ୍ଗିକିରି, ଏ କଡ଼ା, ଗୋଟେ କଡ଼ା ଭାଙ୍ଗିକିରି ଗୋଟେ କଡ଼ା ଇଏ ହେଇଯାଇଥିଲା।
ଆଚ୍ଛା, ସେତେବେଳେ କ'ଣ ଆପଣ ଏଫଆଇଆର ଫେଫଆଇଆର ମହାରାଜ?
ସିଏ ମହାରାଜ ଦେଇଥାନ୍ତେ ନା, ମୁଁ କ'ଣ ଦେଇଥାନ୍ତି? ମୁଁ ମାଲିକକୁ ଜଣେଇଦେଲି।
କିନ୍ତୁ ମାଲିକ ଜାଣିକିରି ମଧ୍ୟ କିଛି step
ନା, ଗୁନୁ ଶିକାରୀ ବି ଜାଣିଛି। ସେମାନେ କହିବା କଥା।
ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ ଇଣ୍ଟ୍ରିମ୍ ଟ୍ରଷ୍ଟି, ଏମ୍ଆର୍ ମଠ। ସେ ପ୍ରଭା ବର୍ତ୍ତମାନ ଅଛି। ପ୍ରଭା ଆପଣଙ୍କ ସମ୍ମୁଖରେ ଅଛି। ନିମ୍ନ ଭାଗରେ ପିତ୍ତଳ ଆଚ୍ଛାଦିତ ହୋଇକି ଅଛି। ଉପର ଭାଗରେ ମୋତେ ଚାର୍ଜରେ ଯାହା ମିଳିଥିଲା ବର୍ତ୍ତମାନ ବି ଅଛି। ଯଦି ସେ ଉପର ଭାଗରେ ନାହିଁ, ତାହାକୁ ଆମେ ଆଗାମୀ ସମୟରେ ଏଣ୍ଡାମେଣ୍ଟ କମିଶନରଙ୍କୁ ଜଣେଇ ସିଏ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଏବଂ ବୋର୍ଡ଼ ମେମ୍ବରମାନେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। ନାଇଁ, ସିଏ ପୂଜାରୀ ଯେଉଁ କହୁଛନ୍ତି ଆପଣଙ୍କୁ, ସେ ବିଷୟରେ ମୋତେ ବି ଆଜି ପର୍ଯ୍ୟନ୍ତ ପୂଜାରୀ ସ୍ପଷ୍ଟ କରିନଥିଲେ। ଆଜି ଆପଣମାନଙ୍କ ସମ୍ମୁଖରେ ଏକଥା ପଚାରିବାରୁ ସେ କହୁଛନ୍ତି। ସେଥିପାଇଁ ସିଏ ଯଦି କହୁଛନ୍ତି କଥା, ତେବେ ଆମେ ନିଶ୍ଚିତ ସେଇଟା ଗୋଟେ ପରିସୀମାଭୁକ୍ତ କି ଆମେ ୟାକୁ ତଦନ୍ତ କରିବା। ସେଥିପାଇଁ ଆମେ ୟା ଉପରେ ଏଣ୍ଡାମେଣ୍ଟ କମିଶନର ଏବଂ ଆମର ବୋର୍ଡ଼ ମେମ୍ବରମାନଙ୍କର ଅବଗତି କରାଇବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ନିର୍ଦ୍ଦେଶ କ୍ରମେ କରିବୁ। ସିଏ କ'ଣ ନିର୍ଦ୍ଦେଶ ଦେବେ, ସେଇ ଅନୁଯାୟୀ ଆମେ କାମ କରିବୁ।
ଘଟଣା।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।